ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ ମିଳିଛି। ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ମାମଲାରେ ସାରଥୀଙ୍କୁ ଜାମିନ ମିଳିଛି। ତେବେ ଜେଲରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେନି ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ଏଥିସହ ବାରିମୂଳ କିମ୍ବା କେନ୍ଦ୍ରାପଡ଼ା ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସେ ଯେଉଁଠି ବି ରହିବେ ସେ ନେଇ ତଦନ୍ତ ଅଧିକାରୀଙ୍କୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2015 ଅଗଷ୍ଟ 7ରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାରଥୀଙ୍କୁ ଗିରଫ କରାଯାଇଥିଲା। ସାରଥୀଙ୍କ ବିରୋଧରେ ଆଗତ 3ଟି ମାମଲା ମଧ୍ୟରୁ 2ଟିରେ ତାଙ୍କୁ ଜାମିନ ମିଳିଛି। ଏବେ ବି ଗୋଟିଏ ମାମଲା ବିଚାରାଧୀନ ରହିଛି।
ବର୍ତ୍ତମାନ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ରୋଜାଲିନ ଯୋଉଟାକି କ୍ରାଇମବ୍ରାଞ୍ଚ କେସ୍ 18 2015, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ବେଲ୍ ଦେଇସାରିଛନ୍ତି। ଆଜି ମାନ୍ୟବର ହାଇକୋର୍ଟ 17 2015, ଯେହେତୁ ସେ 2 ବର୍ଷ ପାଖାପାଖି ରହିଲେଣି, ସେସବୁ କଣ୍ଟିନ୍ୟୁ କରି ବେଲ୍ ଦେଇଛନ୍ତି। ଏବଂ ଆଉ ଗୋଟେ କେସ୍ ମାନ୍ୟବର ହାଇକୋର୍ଟ ଦ୍ୱାରା ରିଜେକ୍ଟ ହେଲା ପରେ ସୁପ୍ରିମକୋର୍ଟ ମଧ୍ୟ ରିଜେକ୍ଟ କରିଛନ୍ତି। ସେଟା ବର୍ତ୍ତମାନ ସେଇ ମାମଲାଟା ହାଇକୋର୍ଟରେ ବିଚାରାଧୀନ ଅଛି। ତେଣୁ ବର୍ତ୍ତମାନ ତିନୋଟି କେସ୍, ବର୍ତ୍ତମାନ ଦୁଇଟି କେସ୍ରେ ବେଲ୍ ହେଇଯାଇଛନ୍ତି।